ନାଁ ସଞ୍ଜୟ କୁମାର ଦାସ। ଆଜି ମାଆଙ୍କର ଚତୁର୍ଦ୍ଦଶ ଦିବସ। ଆଜି ମା ବୁଢ଼ାଗଡ଼ା ସାହି ନଗର ପରିଭ୍ରମଣ କରିବେ। ପ୍ରଥମତଃ ମାଆଙ୍କର ସକାଳୁ ମଙ୍ଗଳ ଆଳତୀ, ତାପରେ ଦ୍ୱାର କବାଟ ଖୋଲା, ତାପରେ ରାଜା ଆଳତୀ, ତାପରେ ଦିନଯାକ ଭକ୍ତଙ୍କର କ୍ଷୀରି, କାକରା, ପିଠା ପଣା, ବିଭିନ୍ନ ପ୍ରକାର ସମ୍ଭାର ଭୋଗ ହୁଏ। ମଧ୍ୟାହ୍ନ ସମୟରେ ମଧ୍ୟ ମାଆଙ୍କର କ୍ଷୀରି, ଖେଚଡ଼ି, ଅନ୍ନ ବ୍ୟଞ୍ଜନ ସହିତ ଅନ୍ନ ଭୋଗ ହୋଇଥାଏ। ତାହାପରେ ସନ୍ଧ୍ୟା 5ଟା ସମୟରେ ମାଆଙ୍କର ପହଡ଼ ଖୋଲାଯାଏ। ସନ୍ଧ୍ୟା ଆଳତୀ ସମୟରେ ମାଆଙ୍କର ପଣା ଭୋଗ ହୁଏ। ଆଳତୀ ପରେ ମା ବାହାରନ୍ତି ନଗର ଭ୍ରମଣ କରିବା ପାଇଁ। ବିରାଟ ବଡ଼ ପଟୁଆର ସହିତ ଅସଂଖ୍ୟ ଜନ ଲୋକଙ୍କ, ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ମା ଅତି ଆନନ୍ଦରେ ଉଲ୍ଲାସିତ ହୋଇ ମା ନଗର ପରିଭ୍ରମଣ କରିବାକୁ ଯାଆନ୍ତି। ଭକ୍ତଙ୍କର ଦୁଃଖ ବୁଝିବା ପାଇଁ ଭକ୍ତଙ୍କୁ ଅମୃତ ଦୃଷ୍ଟିରେ ଯାଇଥାନ୍ତି। ଆଗରେ ମା କାଳୀ ଯାଇଥାନ୍ତି। ମା କାଳୀ ଯେତିକି ଦୁଷ୍ଟ ଦାନବ ପ୍ରକୃତିର ସ୍ୱଭାବର, ଖଳ ପ୍ରକୃତିର ଯେଉଁ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଦୁଷ୍ଟ ସ୍ୱଭାବକୁ ନାଶ କରିବା ନିମନ୍ତେ ମା କାଳୀ ଆଗରେ ଯାଆନ୍ତି। ତାଙ୍କ ପଛରେ ମା ପାଟଖଣ୍ଡା, ତାଙ୍କର ଚାରି ଭଉଣୀ ବରାଳୀ ଦେବୀ, ବନଦୁର୍ଗା ଦେବୀ, ଡେଙ୍ଗଶୀଳ ଦେବୀ, ମହାମାୟୀ ଦେବୀ, ଏମାନଙ୍କୁ ଧରି ମା ନଗର ଭ୍ରମଣ ପରିଭ୍ରମଣ କରନ୍ତି। ସମସ୍ତଙ୍କ ଭକ୍ତଙ୍କର ଦୁଃଖକୁ ହରଣ କରନ୍ତି। ଦୟାମୟୀ, କରୁଣାମୟୀ ସେ ଭଗବତୀ ପାଟଖଣ୍ଡା ଦେବୀ ନମଃ।
ଆଉ ଏଇଟା ହେଉଛି ତୃତୀୟତମ ଇଏ ଉତ୍ସବ ହେଉଛି ତାଙ୍କର। ତ ଏଇ ବର୍ଷ ମଧ୍ୟ ଆମେ ଇଏ ଦେଶୀ ବେହେରା ହେବାର ସୁଯୋଗ ପାଇଛୁ। ମା ଆମକୁ ଏଇ ଇଏ ଉପହାର ରୂପେ ଏଇ ପଦବୀ ଆମକୁ ପୁଣି ଥରେ ଦେଇଛନ୍ତି। ତ ମୁଁ ନମନ ହେଉଛି ମାଆଙ୍କୁ। ଏଇଟା ହେଉଛି ଗୋଟେ ଦିବ୍ୟ ଅନୁଭୂତି ଯେଉଁ ଆମେ ଘଟକୁ ଧାରଣ କରୁଛେ। ଯେହେତୁ ଆମେ ଗୋଟେ ରକ୍ତ ମାଂସ ହାଡ଼ର ଶରୀର, ତ ଆମର ସେଇ କ୍ଷମତା ନାହିଁ ଯେ ମାଆଙ୍କୁ ଆମେ ଧାରଣ କରିବ। ତାଙ୍କର ହିଁ ଆଶୀର୍ବାଦ, ତାଙ୍କର ହିଁ ଶକ୍ତି ବଳରେ ହିଁ ଆମେ ତାଙ୍କୁ ଧାରଣ କରୁଛୁ। ସେ ଯେଉଁ ଦିବ୍ୟ ଅନୁଭୂତି ତ ଆମେ କେବେ ବି ପ୍ରକାଶ ହିଁ କରିପାରିବୁନି। ତାର ଅନୁଭୂତି ଗୋଟେ ମାନେ ଆମେ ତାହାକୁ ବ୍ୟାଖ୍ୟା ହିଁ କରିପାରିବୁନି। ତା ସେ ଯେଉଁ ପ୍ରକାର ଆମ ଅନୁଭବ କରୁଛୁ ସେ ଜିନିଷ ଯାକ, ତ ଆମେ ପୁଣି ଧନ୍ୟ ମନେ କରୁଛୁ। ଏହା ବି ଆମକୁ ଯାହା ଏସବୁ ଯାହା ଚାଲିଛି, ଆମକୁ ଗୋଟେ ସ୍ୱପ୍ନ ରୂପରେ ହିଁ ଲାଗୁଛି, ଆମେ ବାସ୍ତବ ବୋଲି ଭାବି ପାରୁନୁ।
ମୋ ନାଁ ନୀଳକଣ୍ଠ ମିଶ୍ର। ଆଜି ହେଉଛି ମାଆଙ୍କର ଚତୁର୍ଦ୍ଦଶ ଦିବସ। ଆଜି ମା ସକାଳୁ ଆମର ଦ୍ୱାର ଫିଟା, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା, ତତ୍ସଙ୍ଗତେ ମାଆଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ପରେ ଆମର ମାଆଙ୍କର ଅବକାଶ ନୀତି ଉଠି ପୁଣି ଆଉଥରେ ମାଆଙ୍କର ଭୋଗ ଆଳତୀ ସରିଯାଇଛି। ବର୍ତ୍ତମାନ ଭକ୍ତମାନଙ୍କର ଆଗମନ ଛୁଟୁଛି ଏଇ ପୀଠକୁ। ମା ସର୍ବଦା ସଦା ସହାୟ କର୍ତ୍ତି, ସମସ୍ତଙ୍କର ଦୁଃଖ ହରଣ କରନ୍ତି ଏବଂ ମାନସିକ ପୂରଣ କରାଯାଏ। ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥିବାରୁ ଜନସାଧାରଣ ବହୁତ ଆନନ୍ଦିତ ଅଛନ୍ତି।
ନା ରଞ୍ଜିତ କୁମାର ପାତ୍ର। ଆମେ ମା ପାଟଖଣ୍ଡାଙ୍କର ଚଣ୍ଡୀପାଠରେ ଆଜି କର୍ତ୍ତା ହିସାବରେ ବସୁଛୁ, ସେଥିପାଇଁ ଆମେ ବହୁତ ମାନେ ସୌଭାଗ୍ୟ ମନେ କରୁଛୁ। ଆଉ ମା ପାଟଖଣ୍ଡାଙ୍କର ଏହି ଯାତ୍ରାରେ ଆମକୁ କର୍ତ୍ତା ହିସାବରେ ଇଏ କରିବାକୁ ଆମେ କମିଟିକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଏ ଯାତ୍ରା ମାସେ ଧରି ଚାଲି ରହିବ। ଆଉ ଚଣ୍ଡୀପାଠର ସମାପ୍ତି 23 ତାରିଖ ଦିନ ଚଣ୍ଡୀପାଠର ସମାପ୍ତି ହେବ। ଆଉ ଯେହେତୁ ମା ପାଟଖଣ୍ଡା ଅଧିଷ୍ଠାତ୍ରୀ ଦେବୀ, ଆମର ପୂର୍ବପୁରୁଷ ପାତ୍ରମାନଙ୍କର ଯେଉଁ ଆଗମନରେ ଯେଉଁ ଚାଲିଥିଲା, ତାକୁ ପୂର୍ବପୁରୁଷକୁ ଆମେ ବଜାୟ ରଖି ମାଆଙ୍କ ଯାତ୍ରା ଚାଲି ରହିଛି ଆଉ ଆଗକୁ ମଧ୍ୟ ଏମିତି ଚାଲି ରହିବ। ଆଉ ମାଆଙ୍କର ସେବାରେ ଆମେ ବହୁତ ଖୁସି ଅଛୁ, ମା ବି ବହୁତ ଖୁସି ଅଛନ୍ତି। ସମସ୍ତ ବାଲିଗୁଡ଼ା ପୁରା ଯାତ୍ରାରେ ମନମଗ୍ନ ହେଇ ସମସ୍ତେ ଖୁସିରେ ଅଛନ୍ତି। ଆଉ ଏହାର ସମାପ୍ତି 6 ତାରିଖ ଦିନ ଆମର ହେବାକୁ ଯାଉଛି। ଆଉ ଯେହେତୁ ମା ପାଟଖଣ୍ଡା ଆମର ଇଷ୍ଟ ଦେବୀ, ତାଙ୍କର ସେବା ପାଇ କରିବାର ଆମକୁ ସୁଯୋଗ ମିଳିଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ।
ହେଉଛି ଆଜ୍ଞା ଶିବରାମ ପ୍ରଧାନୀ। 6 ତାରିଖଠୁ ମା ନିଜ ମନ୍ଦିରରୁ ତାଙ୍କ ଚାରି ଭଉଣୀକୁ ଧରି ଆମର ଏଇ ଅସ୍ଥାୟୀ ପୀଠରେ ଆସିକି ବିଜେ କଲେ। 6 ତାରିଖ ଠାରୁ ଆଜି ହେଉଛି 14 ଦିନର ଦିବସ। ଆଜି ମା ତାଙ୍କ ନିଜ ଭଉଣୀମାନଙ୍କୁ ଧରି ଆମ ବାଲିଗୁଡ଼ା ଏନ୍ଏସିରେ ଅନ୍ତର୍ଭୁକ୍ତ ବୁଡ଼ାଗୁଡ଼ା ପଡ଼ାକୁ ବିଜେ କରିବେ ଏବଂ ଯାତ୍ରା ଆମର ଦୀର୍ଘ ଏକ ମାସ ଧରି ଚାଲିବ। ଆସନ୍ତା 6 ତାରିଖରେ ଯାଇ ଆମର ଯାତ୍ରା ଶେଷ ହେବ। ଆଉ ଏ ଯେଉଁ 14 ଦିନ ଯାତ୍ରା ଯେଉଁ ଅତିବାହିତ, 13 ଦିନ ଯେଉଁ ଯାତ୍ରା ଅତିବାହିତ ହେଇଛି, ବାଲିଗୁଡ଼ା ସହରର ଆବାଳ ବୃଦ୍ଧ ବନିତା ଆବାଳ ବୃଦ୍ଧ ବନିତା ସବୁ ଏକଦମ ଖୁସି ଅଛନ୍ତି। ଠିକ୍ ମାଆଙ୍କର ଆଳତି ସରିବା ପରେ ହଜାର ହଜାର ମାତୃମଣ୍ଡଳୀ, ଭକ୍ତବନ୍ଧୁ ସମସ୍ତେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ସହିତ ପ୍ରତ୍ୟେକ ପଡ଼ା, ଯେଉଁ ଯେଉଁ ପଡ଼ାକୁ ଭ୍ରମଣରେ ଯାଉଛନ୍ତି, ତାଙ୍କ ସହିତ ଯାଉଛନ୍ତି ଭ୍ରମଣ କରିବାକୁ। ଏବଂ ମାଆଙ୍କର ଭ୍ରମଣ ସରିବା ପରେ ଯେଉଁ ପ୍ରସାଦ ବ୍ୟବସ୍ଥା, ଅନ୍ନପ୍ରସାଦର ବ୍ୟବସ୍ଥା ପ୍ରତ୍ୟେକ ପଡ଼ାରେ କରିଥାନ୍ତି, ସେଠାରେ ଅନ୍ନପ୍ରସାଦ ସେବନ କରନ୍ତି ଏବଂ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ଧୁମଧାମରେ ଚାଲିଛି। ପ୍ରତ୍ୟେକ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ପରେ ମା ବାହାରୁଛନ୍ତି ନଗର ପରିକ୍ରମା ପାଇଁ। ମାଙ୍କର ଭକ୍ତି କୃପା ଲାଭ କରୁଛନ୍ତି ବାଲିଗୁଡ଼ାବାସୀ। ମାଙ୍କୁ ପାଖରେ ପାଇ ଆତୁର ହୋଇପଡ଼ନ୍ତି ଭକ୍ତ ବତ୍ସଳ। ଏହି ଯାତ୍ରା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ କମିଟି ପକ୍ଷରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ଶାନ୍ତି ଶୃଙ୍ଖଳାରେ କିଭଳି ମାଙ୍କର ଯାତ୍ରା ସମାପନ ହେବ। ବାଲିଗୁଡ଼ା ମା ପାଟଖଣ୍ଡାଙ୍କ ଅସ୍ଥାୟୀ ପୀଠରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।